ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତରେ ବିଜେପି କର୍ମୀ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଷ୍ଣୁପୁର ପଞ୍ଚାୟତର ସଭାପତି ନୀଳକଣ୍ଠ ଜେନାଙ୍କ ସଭାପତିତ୍ୱରେ ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗଦେଇ ପଞ୍ଚାୟତ ନିର୍ବାଚନରେ କିପରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ତଥା ସମସ୍ତ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ଅଧିକ ଭୋଟରେ ବିଜୟୀ ହେବେ, ସେ ଦିଗରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି କର୍ମୀ ସମାବେଶରେ ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅରବିନ୍ଦ ବେହେରା, ସାଂସଦଙ୍କ ପ୍ରତିନିଧି ମହେଶ୍ୱର ଜେନା, ନଦୀ ସୁରକ୍ଷା ସମିତି ରାଜ୍ୟ ସହସଂଯୋଜକ ଅଜୟ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅପରପଟେ ବିଷ୍ଣୁପୁର ଗ୍ରାମର ପ୍ରଦୀପ ସାହଙ୍କ ନେତୃତ୍ୱରେ ବହୁ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ।
ମୁଁ କ୍ଷିତୀଶ କୁମାର ଜେନା, ବାଲିଆପାଳ ମଣ୍ଡଳର ଜେନେରାଲ ସେକ୍ରେଟାରୀ ଭାରତୀୟ ଜନତା ପାର୍ଟିର। ଆଜି ଆମ ଏଇ ବିଷ୍ଣୁପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଆମେ ଏଠାରେ କରୁଅଛୁ। ଏଥିରେ ଅନେକ ବନ୍ଧୁ ଅନ୍ୟ ଦଳ ଛାଡ଼ି, ବିଜେଡ଼ି ଛାଡ଼ି, କଂଗ୍ରେସ ଛାଡ଼ି ଆମ ଦଳରେ ମିଶିଲେ। ନରେନ୍ଦ୍ର ଭାଇ ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି, ତାଙ୍କ ଯୋଜନା ସବୁ ଶୁଣିଛନ୍ତି ଏବଂ ତାକୁ ବୁଝିଛନ୍ତି ଏବଂ ଆମ ଦଳରେ ମିଶିଛନ୍ତି। ଆଗାମୀ ଦିନରେ ବିଷ୍ଣୁପୁର ପଞ୍ଚାୟତ ଯେଭଳି ବିଜେପି ଅକ୍ତିଆରରେ ଥିଲା, ତାକୁ ମଧ୍ୟ ସେମାନେ ଶପଥ ନେଇଛନ୍ତି ଯେ ଆଗାମୀ ଦିନରେ ଏଠୁ ସରପଞ୍ଚ, ସଦସ୍ୟ, ସମିତି ସହ ସମସ୍ତ ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ଜିତିବେ। ଏଇ କଥା ନେଇ ସମସ୍ତେ ଆମେ ଏଠାରେ ଏକଜୁଟ ହୋଇଛୁ। ଆମର ରଘୁ ଭାଇ ଆମ ପାଖରେ ଅଛନ୍ତି, ଅଜୟ ଭାଇ ଅଛନ୍ତି, ମହେଶ୍ୱର ଭାଇ, ଅରବିନ୍ଦ ଭାଇ, ସମସ୍ତଙ୍କ ସହଯୋଗରେ ଆଜିର ଏ କାର୍ଯ୍ୟକ୍ରମ ସଫଳ ହୋଇଛି।
ଅଜୟ କୁମାର ସାହୁ, ମୁଁ ଭାରତୀୟ ଜନତା ପାର୍ଟିର ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ରାଜ୍ୟ ସହ ସଂଯୋଜକ ଅଛି। ଭାରତୀୟ ଜନତା ପାର୍ଟିର ବାଲିଆପାଳ ଅଞ୍ଚଳର ମୁଁ ଜଣେ ସକ୍ରିୟ କର୍ମୀ। ଆଜି ଯେଉଁ ବିଷ୍ଣୁପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର କର୍ମୀ ସମାବେଶ ମିଶ୍ରଣ ସଭା ଆଜି ଅନୁଷ୍ଠିତ ହେଲା। ଆମର ନେତା ରଘୁନାଥ ମହାନ୍ତି, ଏଠି ମହେଶ୍ୱର ଜେନା, ଅରବିନ୍ଦ ବେହେରା, ଶିବଶଙ୍କର ପ୍ରଧାନ, ଅଦ୍ୱୈତ ବାଗ ଏଭଳି ବହୁ ନେତୃମଣ୍ଡଳୀ ଯୋଗ ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ଆଜି ବିଜେଡ଼ି ଆଉ କଂଗ୍ରେସରୁ ବହୁତ କର୍ମୀମାନେ ଆସି ଆମ ସହିତ ସାମିଲ ହେଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସଫଳ ନିଶ୍ଚିତ ଭାବରେ ଆମେ କାମନା କରୁଛୁ।
ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।